ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଅଣ୍ଡା ଆଉ ଆଳୁର ତରକାରୀ ବନେଇବା। ଦେଖିଦିଅନ୍ତୁ ରେସିପି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ସେଇଥିରେ କିଛି ସୋରିଷ ତେଲ ଦେଇଦେଲି। ଏବେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଭାଜିଦେବି। ଦେଖନ୍ତୁ, ମୁଁ ଏବେ ସିଝେଇକି ରଖିଥିବା ଅଣ୍ଡା ଗୁଡ଼ିକୁ ଟିକେ ଟିକେ ହୋଲ୍ କରିଦେବି। ହୋଲ୍ କରିଦେଲେ ଇଜିଲି ସେଥିରେ ମସଲା ଆଉ ଗ୍ରେଭିର ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଯେଉଁ ଭାଜିବା ପାଇଁ ରଖିଦେଇଥିଲି, ସେ ପ୍ରାୟ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ସେଇ ବଳିଥିବା ତେଲରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ଏବେ ମୁଁ ତେଲରେ ଡାଲଚିନି ଟିକେ, ତେଜପତ୍ର କିଛି ପକାଇ ଦେଇଛି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ପ୍ରାୟ ପିଆଜ ଭାଜି ହେଇଗଲାଣି। ଏଇଥିରେ ଆମେ ଅଦା, ରସୁଣ, କିଛି ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ମସଲାଟିକୁ ପିଆଜରେ ପକାଇକି କଷିଦେବା ଭଲ ଭାବରେ। ଏଇ ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ କିଛି ଚିନିକୁ ବି ଆଡ଼୍ କରୁଛି, ଆପଣମାନଙ୍କ ପାଇଁ ଅପସନାଲ୍। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇକି କଲର୍ ହେଇଗଲାଣି। ଏବେ ଏଥିରେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ୟାକୁ ମିଶେଇକି ଭାଜିନେବି ପୁଣି ଥରେ। ମସଲା ପୁରାପୁରି ଡ୍ରାଏ ହେଇଗଲାଣି, ତ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ତ ପାଣି ଦେଇଦେଲେ ମସଲାଟା ପୁରାପୁରି ସିଝିଯିବ ଭଲ ଭାବରେ। ଦେଖନ୍ତୁ, ପ୍ରାୟ ମସଲା କଷା ହେଇଯାଇଛି, ତେଲ ବି ଛାଡ଼ିଦେଲାଣି। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ପୁରା ମ୍ୟାସ୍ ହେଲା ପର୍ଯ୍ୟନ୍ତ।
ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ସିଝିଲା ପର୍ଯ୍ୟନ୍ତ ମସଲାରେ କଷିଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣିରେ ଆଳୁ ସିଝିବା ପାଇଁ ଛାଡ଼ିଦେବା ଗୋଟେ 10ରୁ 15 ମିନିଟ୍। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଣ୍ଡାକୁ ଏଡ଼୍ କରିଦେବା। ପୁଣି 10 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ପୁରାପୁରି ବନିଯାଇଛି ଅଣ୍ଡା ଆଳୁ ତରକାରୀ।